ନାରୀର ସୁରକ୍ଷା ପାଇଁ ନେଇଛୁ ପଣ, ଦେଶ ପାଇଁ ନିଜକୁ କରିଛୁ ଅର୍ପଣ। ନିର୍ଭୀକ ସେବା ହିଁ ଆମେ ଦେଶ ମାଟିର ସେବା କରିବାକୁ ଆମେ ସବୁବେଳେ ତତ୍ପର। ଦର୍ଶକ ବନ୍ଧୁ, ଏ ଗୀତ କୌଣସି ସିଙ୍ଗର ଗାଇନାହାନ୍ତି, ଏ ଗୀତ ଗାଇଛନ୍ତି ଗଜପତି ଏସ୍ପି ସାରା ଶର୍ମା। ନିଶ୍ଚିତ ଭାବରେ ସେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ନିଶ୍ଚିତ ଭାବରେ ସୃଷ୍ଟି କରିଛନ୍ତି, କାହିଁକିନା ଆମ ସମାଜରେ ଆପଣ ଦେଖନ୍ତୁ ଦିନକୁ ଦିନ କିଭଳି ଭାବରେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି, ରାସ୍ତାରେ କମେଣ୍ଟ ମରାଯାଉଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାକୁ କିଭଳି ଭାବରେ କମାଯିବ ଏବଂ ରୋଡ ରୋମିଓକୁ କିଭଳି ଭାବରେ ସବର କରାଯିବ, ତାକୁ ନେଇକି ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ସେ ନେଇ ପ୍ରୟାସ କରିଛନ୍ତି ସାରା ଶର୍ମା। ଏହାକୁ ନେଇ ରହିଛି ଆମର ନ୍ୟୁଜ୍ ରୁମ୍ ଡିବେଟ୍, ରୋଡ୍ ରୋମିଓ ସାବଧାନ। ଆଜି ଆମ ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି ରୋଡ୍ ରୋମିଓ ସାବଧାନ। ଏବଂ ଦିନକୁ ଦିନ ଯେମିତି ଆପଣଙ୍କୁ କହୁଛି କି ମହିଳାମାନଙ୍କ ଦେଖିବେ କି ଜୀବନ କୋଉଠି ନା କୋଉଠି ଅସୁରକ୍ଷିତ, ଏବଂ ପ୍ରତିଦିନ ଆପଣ ଦେଖନ୍ତୁ ରାସ୍ତାରେ ଝିଅଟି ଯେତେବେଳେ ଯାଉଛି କୋଉଠି ନା କୋଉଠି ତାକୁ କମେଣ୍ଟ ଶୁଣିବାକୁ ପଡୁଛି ଏବଂ ନିର୍ଯାତନାର ଘଟଣା ମଧ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି। ଶିଶୁଙ୍କ କଥା କୁହନ୍ତୁ, ମହିଳା, କିଶୋରୀ ସମସ୍ତେ ଏଭଳି ନିର୍ଯାତନାର ଶିକାର ହେଉଛନ୍ତି, କମେଣ୍ଟର ଶିକାର ହେଉଛନ୍ତି। ତ ଏ ଘଟଣା କିଭଳି ଭାବରେ କମିବ ସେ ନେଇ ପଦକ୍ଷେପ ନେଇଛନ୍ତି ସାରା ଶର୍ମା ଏବଂ ସେ ନେଇ ମଧ୍ୟ ଦେଖିବା କି ଗଜପତିରେ ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି। ସବୁ ମହଲରେ ୟାକୁ ସ୍ୱାଗତ କରାଯାଉଛି। ତେବେ ନିଶ୍ଚିତ ଭାବରେ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଅତିଥି ଯୋଡ଼ି ହୋଇଛନ୍ତି। ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ପୋଲିସ ଡିଜି, ଏବଂ ଲୋରା ମହାପାତ୍ର ଅଛନ୍ତି, ସମାଜସେବୀ। ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ସେହି କ୍ଲିପ୍ଟି ଶୁଣି ନେବା, ସାରା ଶର୍ମା ଯୋଉ ଗୀତଟି ଗାଇଛନ୍ତି, ଦର୍ଶକମାନଙ୍କୁ ଟିକେ ଶୁଣିବାକୁ ଚାହିଁବୁ।
ନାରୀର ସୁରକ୍ଷା ପାଇଁ ନେଇଛୁ ପଣ, ଦେଶ ପାଇଁ ନିଜକୁ କରିଛୁ ଅର୍ପଣ। ନିର୍ଭୀକ ସେବା ହିଁ ଆମେ ଦେଶ ମାଟିର ସେବା କରିବାକୁ ଆମେ ସଦା ତତ୍ପର। ଆମେ she team, ଆମେ she team, ଆମେ she team, ଆମେ she team.
ଆମେ she team, ଆମେ she team, ଆମେ she team, ଆମେ she team.
ହାରିବୁନି, ଡରିବୁନି, ଆଗେଇ ଯିବୁ, ଜୀବନକୁ ବାଜି ଆମେ ଲଗାଇ ଦେବୁ। ନାରୀର ସୁରକ୍ଷା ଆଜି ଆମ ଶପଥ, ନାରୀ ଶିଶୁଙ୍କର ଆମେ ରକ୍ଷା କବଚ।
ଜଣେ ମହିଳା ହିସାବରେ ଆମେ ଆଦୌ ଡରିବାନି ଏବଂ କୋଉଠି ନା କୋଉଠି ଭୟଭୀତ ହେବାନି, ଏବଂ ଯେଭଳି ଭାବରେ ସାରା ଶର୍ମା ସବୁ ମହିଳା ଜାତିଙ୍କୁ କୋଉଠି ନା କୋଉଠି ସନ୍ଦେଶ ଦେଇଛନ୍ତି। ଲୋରା ମ୍ୟାଡାମ, ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଜଣେ ମହିଳା ହିସାବରେ ମୁଁ ତ ଏଇ ଗୀତ ଶୁଣିକି ଗର୍ବିତ, ଆପଣ କେତେ ଗର୍ବିତ ଏଇ ଗୀତକୁ ଶୁଣିକି ଏବଂ ଯୋଉ ଗୀତଟି ଗାଇଛନ୍ତି ଗଜପତି ଏସ୍ପି ସାରା ଶର୍ମା, ଆପଣ ତାକୁ ନେଇକି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
First I salute to Sara Sharma କି ଆଜି ମର୍ଣ୍ଣିଂରେ ହିଁ ଫାର୍ଷ୍ଟ ମୁଁ ଯେତେବେଳେ ମୋର ସୋସିଆଲ ମିଡ଼ିଆ ଅନ୍ କଲି, ତାଙ୍କର ଏଇ ଭାଇରାଲ ଦେଖିଲି ଆଉ ଦେଖିକି ମୋତେ ଏତେ ଖୁସି ଲାଗିଲା କି ମୁଁ ଏଇଟା ବହୁତ ଜଣଙ୍କ ଆଗରେ ସେୟାର ବି କଲି। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତେ ଡକୁମେଣ୍ଟାରୀ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି, କିନ୍ତୁ ଯେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ହଉ କି ଗୋଟେ ପ୍ରଶାସନ କି ପୋଲିସ ଏ ପଦକ୍ଷେପ ନେଇଛି, that two ଜଣେ ଓମେନ୍ ଏସ୍ପି, ତ ସେଇଟା ସବୁଠୁ ବଡ଼ କଥା। ଆଉ ଏଇଟା କେବଳ ମୁଁ ସ୍ୱାଗତ ଯୋଗ୍ୟ ନୁହଁ, ଓଭର welcome ପଦକ୍ଷେପ।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କର କ'ଣ ରହିବ ରିଆକ୍ସନ, କ'ଣ ପ୍ରତିକ୍ରିୟା ରଖିବେ ଏଇ ଗୀତକୁ?
ନିଶ୍ଚୟ ପ୍ରଶଂସନୀୟ ଜିନିଷ। ମାନେ ଗୋଟେ ଆଉ ଗୋଟେ ଫ୍ୟାସେଟ୍ କହନ୍ତୁ ଗୋଟେ ଜିନିଷର, ନାରୀ ନିର୍ଯାତନା, ଇଏ ଇଭ୍ ଟିଜିଂ ଏ ସମସ୍ୟା ରହୁଛି ପୁରା ବିଶ୍ୱରେ, ଆଉ ବିଶେଷ କରି ସାଉଥ ଏସିଆରେ, ଇଣ୍ଡିଆରେ। ଆଉ ସେ ପରିସ୍ଥିତିରେ ବିଭିନ୍ନ ପ୍ରକାର ଆଇନ ହେଇଛି, ଆଇନକୁ ବି କଡ଼ା କରାଯାଇଛି। ଯେମିତି ଆପଣ 354 ଯେ ଧାରା ଥିଲା, ତାକୁ ଆମେଣ୍ଡମେଣ୍ଟ କରିକି 354 ଏ, ବି, ସି, ଡି କରାଯାଇଛି। ଏ, ବି, ସି ତାର ପନିଶମେଣ୍ଟ ଆଉ ବି କଡ଼ାକଡ଼ି କରାଯାଇଛି। ତଥାପି ମାନେ ଇଭ୍ ଟିଜିଂ ଥମୁନାହିଁ। ମାନେ ଏଇଟା ହେଲା ପରେ ଆପଣ ଯଦି ମନେ କରନ୍ତୁ, 2017ରେ ଗୋଟେ ଘଟଣା ହେଇଥିଲା ବାଙ୍ଗାଲୋରରେ, ବାଙ୍ଗାଲୋର ଭଳିଆ ସହରରେ ଗୋଟେ ବହୁତ ଭାଇରାଲ ହେଇଥିଲା ଗୋଟେ କ୍ଲିପ୍ ଭିଡ଼ିଓ, ଯିଏକି ସିସିଟିଭିରେ ହେଇଥିଲା।
ଆଜ୍ଞା
ଗୋଟେ ଝିଅ ଯାଉଥିଲା ରାତିରେ ଆଉ ମାନେ ଏକଦମ ଓପେନଲି ତାକୁ ଇଭ୍ ଟିଜିଂ କରୁଥିଲା, କେମିତି ତାକୁ ଗ୍ରାବ୍ କରୁଥିଲା, କେମିତି ତାର ହେୟାର ଧରିକି ଇଏ କରୁଥିଲା। ଇଟ୍ ୱାଜ ସଚ୍ ମାନେ କ'ଣ କହନ୍ତି ଗ୍ରାଫିକ୍, ମାନେ ଗୋଟେ ଝିଅକୁ କେମିତି ହେରାନ କରନ୍ତି, ଇଭ୍ ଟିଜିଂ କରି ଦେଖାଇଲା, ତାପରେ ଆକ୍ସନ୍ ହେଲା, ଇଏ କଥା ପରେ it raise the nation। ଇଏ ତ ଏଇ ପ୍ରକାର ଇଏ ହେଇକରି ଝିଅମାନେ ଯେ ପ୍ରାୟ ଆପଣଙ୍କର ଯେ ଇଭ୍ ଟିଜିଂ କେସେସ୍, ମୁଁ ଭାବୁଛି 80% କେସ୍ ରିପୋର୍ଟ ହେଉନି, ପୁରା 90% ଇଏ ରିପୋର୍ଟ ହେଉନି।
ଆଜ୍ଞା
ଏମିତି କହିଲା କି ହେଲା ଝିଅ ଏପଟେ ଶୁଣିକରି ସବୁ ଆମେ, ମୁଁ ଭାବୁଛି ଲେଡ଼ିସ୍ ମାନେ ବେଶୀ ଏକ୍ସପିରିଏନ୍ସ ଅଛନ୍ତି ଏ କଥାରେ।
ପ୍ରାୟ କେତେ ରିପୋର୍ଟ କରୁଛନ୍ତି ଆପଣ ନିଜେ କୁହନ୍ତୁ। ହଁ, ଏଇଟା ଯେଉଁ କରେ ରିପୋର୍ଟ କରୁନାହାନ୍ତି, ଏଇଟା ଏନକରେଜ ହୁଅନ୍ତି ଏମାନେ ଆଉ ବଦମାସି କରିବା ପାଇଁ।
ସେଇଟା ମ୍ୟାଡ଼ାମ ବଡ଼ କଥା ଲୋରା ମ୍ୟାଡ଼ାମ, ଆମେ ଦେଖନ୍ତୁ ଆପଣ ଗୋଟେ ବଢ଼ିଆ କଥା କହିଲେ।
ଯେତେ ସମୟ କ୍ରାଇମ୍ ବଢ଼ୁଛି, ସେ ମାନେ ବିନା କାରଣର ଗୋଟେ ମାନେ ଆପଣ କ'ଣ କହନ୍ତି ଆଶଙ୍କାରେ ରିପୋର୍ଟ କରୁନାହାନ୍ତି। ଏ ପ୍ରକାର ପିଲାମାନେ ଆଉ ବଢ଼ି ମାନେ ପ୍ରୋତ୍ସାହିତ ହେଉଛନ୍ତି ଏ ପ୍ରକାର ଇଭ୍ଟିଜିଂ କରିବା ପାଇଁ। ତ ଏଇସବୁ ଯେ ଗୀତଟା ଗୋଟେ ପ୍ରକାର ଗୋଟେ ମାନେ ମିଡ଼ିୟମ୍, ଗୋଟେ ସୋସିଆଲ ମିଡ଼ିୟମ୍ ଆଜିକାଲି ବହୁତ ପାୱାରଫୁଲ୍ ହେଲାଣି। ତ ସୋସିଆଲ ମିଡ଼ିଆ ଥ୍ରୁରେ ଯେ ଲୋକକୁ ଉତ୍ସାହିତ କରିବା ଚାହୁଁଛନ୍ତି, ଝିଅମାନଙ୍କୁ ମାନେ ଗୋଟେ କି ଆମେ କୋଉ ପ୍ରକାର କମନ୍ ନୁହେଁ, ଆମେ ବି ଲଢ଼ିପାରିବୁ, ଆମେ ବି ଠିଆ ହେଇପାରିବୁ। ଏ ପ୍ରକାର ଗୋଟେ ଝିଅ ଏମିତି କହୁଛି, ସେ ସାରା ଶର୍ମା ଦେଖିଲେ ଗୋଟେ ମାନେ ଦୁର୍ବଳ ଝିଅଟା ଲାଗିବ ଦେଖିଲେ। ହଁ, ଆଉ ସେ ପ୍ରକାର ମାନେ କ'ଣ କହୁଛି, ମାନେ ଗୋଟେ ହୃଦୟ ରଖୁଛି, ଗୋଟେ ବଡ଼ ମାନେ ହିମ୍ମତ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି, ବୁଝିଲେ? ତ ଏଇଟା ହିମ୍ମତ ସମସ୍ତର ଆସିବା କଥା।
ଆପଣ ଦେଖନ୍ତୁ, ରାସ୍ତାଘାଟ, ସ୍କୁଲ, କଲେଜ ସବୁଠି ମହିଳାମାନେ କୋଉ କମେଣ୍ଟର ଶିକାର ହେଉଛନ୍ତି।
ହଁ, ସବୁ କାହିଁକି ପ୍ରାୟ ମୁଁ ଏଇଠି ହୁଏ, ଆପଣ ଦେଖନ୍ତୁ, ଆପଣ ଏଇଠି ଭୁବନେଶ୍ୱର ଦେଖନ୍ତୁ, RD women's college ଅଛି, ମୁଁ ତ SP ଥିଲି ଏଇଠି, ଫରେଷ୍ଟ ପାର୍କରେ ଯାଏ SP ସେଇଠି, ଆଉ ସେଇଠି ଆପଣ ରୂପାଲି ଛକରୁ ସେଠି ଯିବା ପର୍ଯ୍ୟନ୍ତ ଆପଣ ଦେଖିବେ ଟୋକାମାନେ ଗ୍ରୁପ ଗ୍ରୁପରେ ଠିଆ ଅଛନ୍ତି।
ସମସ୍ତଙ୍କର ମ୍ୟାଡ଼ାମ କୋଉଠି ନା କୋଉଠି ଗୋଟେ ଏକ୍ସପିରିଏନ୍ସ ରହିଛି ଏଇ ଯୋଉ। ଆଜ୍ଞା।
ଆପଣ ମାର୍କ କରନ୍ତୁ ସେଠି, ଆଜି ବି ଯାଇକି ଦେଖନ୍ତୁ, ଏଇଟା ଆପଣଙ୍କୁ ମିଳିବ। ତ ଏଇଟା ଗୋଟେ ମାନେ ଗୋଟେ ବିକୃତ କହିନ ବିକୃତ ହଁ ପ୍ରବୃତ୍ତି ରହୁଛି ପିଲାମାନଙ୍କର, କାହିଁ ରହୁଛି ମୁଁ ବୁଝିପାରୁନାହିଁ। ଏଇଟା ମାନେ ଆମ ସଂସ୍କାର କେଉଁଠି ନିଶ୍ଚୟ ସଂସ୍କାରରେ ଭୁଲ ରହୁଛି। କାହିଁକି ଏଇଟା ଯେ ସମସ୍ୟା ଅଛି ଇଣ୍ଡିଆର ସବୁସେ ବେଶୀ, ସାଉଥ ଏସିଆରେ ଏଇଟା ବେଶୀ କମନ୍, ୱାର୍ଲଡରେ ଅଛି, ଲେକିନ୍ ଇଣ୍ଡିଆରେ ସବୁଠୁ ବେଶୀ ହେଉଛି।
ହୁଁ ହୁଁ
ଏଇଟା କୁଆଡ଼େ ଆମର ଭୁଲ ରହୁଛି, ଆମ କଲଚର ଏଇଟା କାହିଁକି ହେଉଛି ଯେ କି ନାରୀର ଯଦି ଆପଣ ଶାସ୍ତ୍ର ଗୁଡ଼ିକ ଦେଖିବେ ତ ନାରୀର ବହୁତ ଉପର ସ୍ଥାନ ଅଛି। ଗାର୍ଗୀ ଏସବୁ ମହିଳା ହେଉଥିଲେ ତ ଋଗ୍ବେଦ ସମୟରେ ବାସ୍ତବିକ ସେ ନାହିଁ।
କିନ୍ତୁ ପ୍ରକୃତରେ ବାସ୍ତବରେ ସେତିକି ସମ୍ମାନ ଦିଆଯାଉଛି କି?
ହଁ,
ମୁଲୁରା ମ୍ୟାଡ଼ାମ, ଆପଣଙ୍କର ପ୍ରତିକ୍ରିୟା ନେବି। ସାର୍ ଯେମିତି କହିଲେ କି କୋଉଠି ନା କୋଉଠି ରିପୋର୍ଟ କରାଯାଉ ନାହିଁ, ଆପଣ ଦେଖନ୍ତୁ କେତେ ଯାଉଛନ୍ତି ମହିଳା, କେତେ ଯାଉଛନ୍ତି ଝିଅ ଥାନା ରିପୋର୍ଟ କରିବାକୁ। ଯୋଉଠି ଝିଅଟିଏ କମେଣ୍ଟର ଶିକାର ହେଉଛି, ସେ ଥାନାକୁ ଯାଉଛି କି? ଏବଂ ସବୁଠାରୁ ପ୍ରତିବନ୍ଧକ ସାଜୁଛନ୍ତି ତାଙ୍କ ପରିବାର ଲୋକେ, କୋଉଠି ନା କୋଉଠି ତାଙ୍କ ଘରର ଇଜ୍ଜତ ପଳେଇବ ଏବଂ ସେଥିପାଇଁ ସେମାନେ କୁହନ୍ତି କି ନାଇଁ, କଥାକୁ ଏଇଠି ଚପି ଦେବାକୁ। ତ ଆପଣ ଭାବୁଛନ୍ତି କି ମହିଳାମାନେ ଏହା ଦ୍ୱାରା ଆଗକୁ ଆସିବେ ବୋଲି? କାହିଁକି ନା ସାରା ଶର୍ମା କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଏବଂ ଏମିତି ହେବା ଦ୍ୱାରା ଆହୁରି ଯୋଉ ଝିଅମାନେ କମେଣ୍ଟର ଶିକାର ହେଉଛନ୍ତି, ରୋଡ୍ ରୋମିଓ ତାଙ୍କର ଯୋଉ କାର୍ଯ୍ୟକଳାପ ଦିନକୁ ବଢୁଛି, କମ ସେ କମ ଏଇ ସମ୍ଭାବନା ଆଗକୁ କମିବ ବୋଲି?
ନିଶ୍ଚୟ କମିବ, କାହିଁକି ନା ଯୋଉଟା 10 ବର୍ଷ ତଳେ ଥିଲା, ଝିଅମାନେ ଆଗକୁ ଆସିପାରୁନଥିଲେ, ରିପୋର୍ଟ କରିପାରୁନଥିଲେ, ଏବେ କିନ୍ତୁ ରିପୋର୍ଟ କରୁଛନ୍ତି। ଯେହେତୁ ମୁଁ ଗୋଟେ ସମାଜସେବୀ, ମୁଁ ବି ଜାଣୁଛି, ମୋ ଥ୍ରୁରେ ବି ବହୁତ ଜଣ ଯାଉଛନ୍ତି। ଆମେ ବି ତାଙ୍କୁ ଓମେନ୍ କମିଶନକୁ ନେଉଛୁ, ଥାନାକୁ, ଲୋକାଲ ଥାନାକୁ କହୁଛୁ କହିବା ପାଇଁ। ଏବେ ସେମାନେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କଲେଣି। ଆଉ ଯୋଉଟା ସି ଟିମ୍ ଯୋଉଟା ହେଇଛି, ସେଟା ତ ପ୍ରଥମେ ଆମର ହାଇଦ୍ରାବାଦରେ ତାର ଇନିସିଏଟ୍ କରାହେଇଥିଲା। ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବେ ଆମର ସାରା ଶର୍ମା ସେଟାକୁ ନେଇଛନ୍ତି ଗଜପତି ଜିଲ୍ଲାରେ। ତେଣୁ ଆମକୁ ପ୍ରଥମେ ଯେହେତୁ ପାଇଲଟ ପ୍ରୋଜେକ୍ଟଟା ସବୁବେଳେ ଏକ୍ସପେରିମେଣ୍ଟକୁ ଆଧାର କରିକି ନିଆଯାଏ, ତେଣୁ ନିହାତି ୟା ଦେହରେ ଉପକୃତ ହେବେ ଝିଅମାନେ। କାହିଁକି ନା ସାର୍ ଯେମିତି କହୁଥିଲେ କି 354 IPC ଧାରା A, B, C, E, D ଅନୁସାରେ ଯେ ଅଛି, ସେଇଟା ଅଛି, ଠିକ୍ ଅଛି, କିନ୍ତୁ ସେଥିରେ ବି ଦଣ୍ଡବିଧାନ ଅଛି, 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ଅଛି।
D ତାକୁ
କିନ୍ତୁ ଏଇଟା ଗୋଟେ ଇନଷ୍ଟାଣ୍ଟ ଜଷ୍ଟିସ୍ ମିଳିବ।
ହୁଁ ହୁଁ
ଏବେ ଏଇଟା ହେଲା ଦ୍ୱାରା କ'ଣ, ଯଦି କୋଉଠି କିଏ ଝିଅ ହାରାସ ହେଉଛନ୍ତି, ସେମାନେ ଇମିଡ଼ିଏଟ୍ ଗୋଟେ କଲ୍ କରିପାରିବେ, ଫୋନ୍ କରିପାରିବେ କି ତାଙ୍କୁ ଗୋଟେ ସୋସିଆଲ ଜଷ୍ଟିସ୍ ଇମିଡ଼ିଏଟ୍ ମିଳିପାରିବ।
ଓକେ, ନିଶ୍ଚିତ ଭାବରେ ଆପଣ ଆଶା କରୁଛନ୍ତି ଶ୍ରୀଯୁକ୍ତ ମାରିକ କୋଉଠି ନା କୋଉଠି ଖୁବ୍ ଶୀଘ୍ର ମହିଳାଙ୍କୁ ନ୍ୟାୟ ମିଳିପାରିବ?
ହଁ, ସେଇଟା ଦେଖନ୍ତୁ, ଆପ୍ଲିକେସନ୍ ତ ଭୁବନେଶ୍ୱର ସିଟିରେ ବି ଅଛି। ଆପଣ ଗୋଟେ ବଟନ୍ ମାଗିଲେ ଆପଣ ସାଙ୍ଗେ ସାଙ୍ଗେ ଆଲର୍ଟ ଇନ୍ ଡିଷ୍ଟ୍ରେସ୍। ଆପଣଙ୍କ ଉଦାହରଣ ଭୁବନେଶ୍ୱର ଅଛି, 255 ମହିଳା, 15 ଲକ୍ଷ ରିପୋର୍ଟ ଆସିଥିଲା ଫୋନରେ 100 ନମ୍ବରରେ 2018ରେ। 255 ମହିଳା ଇନ୍ ଡିଷ୍ଟ୍ରେସ୍ ରେସ୍କ୍ୟୁ ହୋଇଛନ୍ତି ଏଇ ପ୍ରକାର ପରିସ୍ଥିତିରେ, ମାନେ ଲାଇଭ୍। ତ ସେଇଟା ଗୋଟେ ଉଦାହରଣ ଅଛି। କିନ୍ତୁ ଏଇସବୁ ବେଶୀ ମୁଁ ଭାବୁଛି ଏସବୁ ତ କଡ଼ାକଡ଼ି ଆକ୍ସନ୍ ଗୋଟେ ପୁଲିସର, ଯେ ଏଇ ଛୋଟ କେସ୍ ଭାବି କରି ପୁଲିସ ବି ଏତେ ଯେତେ ତତ୍ପରତା ଦେଖାଇବା କଥା, ଯେତେ ସହାନୁଭୂତି ଆଉ ଗୋଟେ ଢଙ୍ଗରେ କେସ୍ଟା ଗ୍ରହଣ କରିବା କଥା, ସେଇଟା କରୁନାହାନ୍ତି।
ଆଜ୍ଞା।
ଛୋଟ କେସ୍ଟା ବେଲେ ରେଜିଷ୍ଟର କରିବା ପାଇଁ ବି ହଇରାଣ ହେଇଯାଉଛନ୍ତି। ଝିଅଟା 10 ଥର ଥାନା ଯିବ, ଗୋଟେ ଥର ନେଲେ ଦେଇକି ଇଏ କରିବା କଥା। ତ ସେଇଟା ଜିନିଷ ହେଉଛି।
ହୁଁ ହୁଁ
ତ ସେଇଟା ଗୋଟେ ଡିଫିକଲ୍ଟି ଯିଏ ହେଇଯାଉଛି କି ଆମ ଥାନା ବାରମ୍ବାର କେତେ ଯିବେ ଥାନା, ନାହିଁ କି କେସ୍ କରିବା ଚାହୁଁନି, କେସ୍ କରିବା ଚାହିଁଲେ ବି ଗୋଟେ ଥାନା ବାରମ୍ବାର ଯାଇକରି ସାଙ୍ଗେ ସାଙ୍ଗେ ନେବ ନାହିଁ, ଏସବୁ ଜିନିଷ ଗୋଟେ ବାଧା ହେଉଛି ଝିଅମାନଙ୍କୁ ସହଜରେ ଥାନାକୁ ଯାଇକରି FIR କରିବା ପାଇଁ, ୱାନ୍।
ଆଜ୍ଞା।
ଦ୍ୱିତୀୟ, ଏଇ ଯେଉଁ ପିଲାମାନେ ହେଉଛନ୍ତି ଯେଉଁମାନେ ଇଭ୍ ଟିଜିଂ ରହିଛି, ତାକୁ ଗୋଟେ ମୁଁ ଭାବୁଛି କି ଭଲ ପ୍ରକାରରେ ଏଇଟା ବେଶୀ ଡିସ୍କରେଜ୍ ହେବ କି ଏଇ ପ୍ରକାର ପରିସ୍ଥିତିରେ ଯଦି କେମାନେ ଧରା ପଡ଼ୁଛନ୍ତି, ଯେ ଆମ ବିରୁଦ୍ଧରେ କେସ୍ ହେଇଛି, ସେମାନେ ଫଟୋ ମାନେ ଇଏ ହେବା କଥା, ଏକ୍ଜିବିଟ୍ ହେବା କଥା କି ଏମାନେ ପିଲାମାନେ ଏଇ ଛକରେ, ଏଇ ପଏଣ୍ଟରେ ଇଭ୍ ଟିଜିଂରେ ଏମାନଙ୍କୁ କରୁଥିଲେ, ସେଥିପାଇଁ କେସ୍ ଇଏ ମାନେ ସୃଷ୍ଟି ହେଉଛି।
ହୁଁ ହୁଁ
ତ ଏଇଟା ଗୋଟେ ବଢ଼ିଆ ସବକ ହେବ। ତାପରେ ବେଶୀ ଅଧିକା ମାନେ ଲୋକମାନେ ଟିକେ ଭୟଭୀତ ହେବ, ମାନେ ଇଏରେ ଆସିବେ ନାହିଁ।
ନାଇଁ, ଶ୍ରୀଯୁକ୍ତ ମାରିକ, ଆପଣଙ୍କର ମଧ୍ୟ, ଆପଣ ଜଣେ ଆଜ୍ଞା, ଆପଣ ତ ପୂର୍ବତନ ପୋଲିସ ଡିଜି ଥିଲେ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି।
ସୋଶାଲ ଅଷ୍ଟ୍ରାଇଜେସନ, ସୋଶାଲ ଅଷ୍ଟ୍ରାଇଜେସନ।
ଆପଣ ଦେଖନ୍ତୁ, ମହିଳାମାନେ ଗଳି କନ୍ଦିରେ ଯୋଉଠି ଝିଅଟିଏ କୁ ଏକାଟିଆ ପାଆନ୍ତି, ପୁଅମାନେ, ରୋଡ୍ ରୋମିଓ ମାନେ ତାକୁ କମେଣ୍ଟ କରନ୍ତି ଏବଂ ଭୁବନେଶ୍ୱର ରାଜଧାନୀ କି ସଂଖ୍ୟା କମ୍ ନୁହେଁ ଏବଂ ପ୍ରତିଦିନ ଆପଣ ଦେଖନ୍ତୁ ଅନେକ ମହିଳା କିଭଳି ଭାବରେ ନିର୍ଯାତନାର ଶିକାର ହେଉଛନ୍ତି, କିଭଳି କମେଣ୍ଟର ଶିକାର ହେଉଛନ୍ତି। ପ୍ରକୃତରେ ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରାଯାଉଛି, ବାସ୍ତବରେ ତାହା କାର୍ଯ୍ୟକାରୀ ହେଉଛି କି?
ନାଇଁ, ସେଇ ତ ଜିନିଷ ନା, ମୁଁ କ'ଣ କହିଲି, ଥାନା କହି ମୁଁ ପୋଲିସକୁ କହିଲି କି ଯେଉଁ ପ୍ରକାର ଗୋଟେ କ୍ରାଇମ୍ରେ ସେକ୍ସନ୍ ଦେଖିଲେ ତ ବହୁତ ଏଇଟା ମିସଲେନିୟସ୍ କ୍ରାଇମ୍ରେ ଆସିବ, ମାନେ ବହୁତ ବଡ଼ ନାହିଁ, ମାନେ ରେପ୍ ନାହିଁ, ମାନେ ଘର୍ଷଣ ନାହିଁ, ଏସବୁ ନାହିଁ, ଗୋଟେ ମାନେ ରେପ୍ କେସ୍ ଏସବୁ ମିସଲେନିୟସ୍ ହେଡ଼୍ରେ ଆସେ ପୋଲିସ। ତଥାପି ଗୋଟେ ଆତ୍ମସମ୍ମାନକୁ, ଗୋଟେ ନାରୀର ଯେ ସମ୍ମାନ ଅଛି, ନାରୀର ଅସ୍ତିତ୍ୱକୁ, ତାକୁ ଯେ ଆଘାତ ପାଉଛି ତାକୁ ଦେଖିବା କଥା। ତାକୁ ମାନେ ସେ ମେଣ୍ଟାଲିଟିରେ ଯଦି ଆପଣ ଦେଖିବେ ତାହେଲେ ବୁଝିବେ କି ଏଇଟା ଗୋଟେ ଛୋଟ କେସ୍ ନାହିଁ, ଏଇଟା ବହୁତ ବଡ଼ କେସ୍। ତାର ଯେହେତୁ ସେ ଗୋଟେ ନାରୀ ଅଛି, ତାକୁ ଏମିତି ହଇରାଣ କରାଯାଉଛି, ଏଇଟା ଗୋଟେ ବଡ଼ କଥା।
ଆଜ୍ଞା,
ଆଉ ଏଇଟାକୁ ସେ ପ୍ରକାରରେ ଆମର ଟ୍ରେନିଂ ହେବା କଥା, ମାନେ ଗୋଟେ ମାନେ ମାନସିକ ଦୃଷ୍ଟିକୋଣରେ ସେମାନେ ପ୍ରିପେୟାର୍ଡ ହେବା କଥା ଆମ ଥାନା ଗୁଡ଼ିକ କି ସାଙ୍ଗେ ସାଙ୍ଗେ ଏ ପ୍ରକାର କେସ୍କୁ ଗ୍ରହଣ କରି କରି ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବେ, ତାହେଲେ ତାର ଇମ୍ପାକ୍ଟ ବି ଭଲ ହେବ। ଆଉ ମାନେ ଲୋକ ବି, ମାନେ ଝିଅମାନେ ବି ଯେ ମାନେ ହେଜିଟେସନ୍ ରହୁଛି ମାନେ ଥାନାକୁ ଯାଇକି ରିପୋର୍ଟ କରିବା ପାଇଁ, ସେମାନେ ବି ଯଦି ଦେଖିବ କି ପୁଲିସ ବହୁତ ସହଜ ଢଙ୍ଗରେ।
ଶ୍ରୀଯୁକ୍ତ ମାରିକ, ପ୍ରକୃତରେ ପ୍ରତିଦିନ ଯଦି ଏଭଳି ଘଟଣା ଘଟୁଛି ତେବେ କାହିଁକି ଏଭଳି ପଦକ୍ଷେପ କାହିଁକି ନିଆଯାଉ ନାହିଁ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ହଁ, ଗୋଟେ ସୋଶାଲରେ ବି ଅଛି। ଆପଣ ବହୁତ ଆପଣ ମାନେ ଆମେ ତ ଝିଅ ନାହିଁ ମୋ ପାଖରେ, ମୁଁ ଏତେ କହିପାରିବିନି ସତ କଥା, ପରନ୍ତୁ ଆପଣମାନେ ତ ଲେଡ଼ିସ୍ ଅଛନ୍ତି, ଆପଣମାନେ ଲାଇଫ୍ରେ ଭେରିୟସ୍ ଷ୍ଟେଜେସ୍ରେ ଯାଇଛନ୍ତି, ଆପଣ ପିଲା ଛୁଆ ଅଛନ୍ତି, ସେ ଯେଉଁ ସୋସିଆଲ ଆକ୍ଟିଭିଟି ସେ ଅଲଗା ପ୍ରକାର ଆପ୍ରୋଚ୍ ଥିବ। ନର୍ମାଲି ଆପଣ କହନ୍ତୁ କି କେତେ ଫ୍ୟାମିଲି ବି ରାଜି ହେଉଛନ୍ତି କେସ୍ କରିବା ପାଇଁ?
ସେଇଟା ସାର୍, ହଁ, ଯୋଉଟା ଆପଣ କହିଲେ ସେଇଟା କିଛିଟା ଅଂଶ ଦେଖାଯାଏ କୋଉଠି ଅନଏଜୁକେଟେଡ୍, କୋଉଠି ଆମର ଷ୍ଟେଟ୍ ଦେଖିବାକୁ ଗଲେ ବିଲୋ ପଭର୍ଟି ଲାଇନ୍ରେ ଅଛି, ତ ବହୁତ କିଛି ଜିନିଷକୁ ଦେଖିକି କେତେଟା ଆସିପାରନ୍ତିନି ଝିଅମାନେ ସାମ୍ନାକୁ। କିନ୍ତୁ ତା ପାଇଁ ଆମର ପ୍ରପର ମନିଟରିଂ ଆଉ ସୋସିଆଲ ଆୱାରନେସ୍ ଦରକାର।
ସୋସିଆଲ ଠିକ୍।
ସୋସିଆଲ ସାର୍, ସେଇଟା ଥ୍ରୁରେ ବି ଆମର ଧୀରେ ଧୀରେ ଆମର କେସ୍ ଯଦି ନ ଆସୁଥାନ୍ତା, ତାହେଲେ ବାରମ୍ବାର ଆମ ପେପରରେ କାହିଁକି ହେଡ଼ିଙ୍ଗ ଆସନ୍ତା ଆଜି କୋଉଠି କିଏ ବଳାତ୍କାର ହେଲାଣି, ସେଗୁଡ଼ା ସାମ୍ନାକୁ ଆସିପାରୁନଥାନ୍ତା ନା। ଯୋଉଟାକି ଆଜିକାଲି ଥ୍ରୋ ସୋସିଆଲ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ଯୋଉଟାକି ଆମର ପ୍ରିଣ୍ଟ ମିଡ଼ିଆ ହଉ, ସବୁ ଥ୍ରୁରେ ଆସ୍ତେ ଆସ୍ତେ ସେଇଟା ଭାଇରାଲ ହେଲାଣି ଆଉ ଝିଅମାନେ ଆସିକି ବି ରିପୋର୍ଟ କରୁଛନ୍ତି ଆଗ ଅପେକ୍ଷା ନିଶ୍ଚୟ ସାର୍ ଏଇଟା।
ନାଇଁ, ସେମାନେ ଦେଖନ୍ତୁ ଗୋଟେ ସେଥିପାଇଁ ଏଇଟା ଯେଉଁ ସୋସିଆଲ
କିନ୍ତୁ ମ୍ୟାଡାମ, ଆରି ଭିତରେ ଆପଣ ଦେଖନ୍ତୁ, ଯୋଉଠି ମହିଳାଟି ନିର୍ଯାତନା ହେଉଛି କି ଦୁଷ୍କର୍ମ ହେଉଛି ତାକୁ ଯେତେ ପ୍ରକୃତରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଯୋଉ ଝିଅଟି କମେଣ୍ଟ ମରାଯାଉଛି ବା ତାକୁ ସେତିକି ଗୁରୁତ୍ୱ ଦିଆଯାଉଛି ବୋଲି ଆପଣ ଭାବୁଛନ୍ତି କି?
କମେଣ୍ଟ ବାଲାଟା କେତେ ଗୁରୁତ୍ୱ ଏଇଟା କହନ୍ତୁ।
ହଁ, ସେଇଟା ହେଲା କି ଝିଅମାନେ ଆକ୍ଚୁଆଲି ଯୋଉଠି କମେଣ୍ଟ ଦିଆହେଉଛି ସେ କମେଣ୍ଟ ସେଇ କେସ୍ ହିଁ ରେଜିଷ୍ଟର ଦେଖିବାକୁ ଗଲେ ତାର ହାର ବହୁତ କମ୍। କାରଣ ଇମିଡ଼ିଏଟ୍ ଜଣେ କମେଣ୍ଟ ମାରିଲା, ସେ ଜାଗାରୁ ପଳେଇଲା ନା, ସେମାନେ କୋଉ ପୁଅକୁ ଚିହ୍ନି ପାରୁଛନ୍ତି ନା ଜାଣୁଛନ୍ତି।
ହୁଁ ହୁଁ
ସେଇଟା ଗୋଟେ ରିପୋର୍ଟ ନେଇକି ଗଲା ବେଳକୁ ବି ପୋଲିସ ବହୁତ ଜାଗାରେ କ'ଣ ହେଉଛି ନା ସେମାନଙ୍କ ରିପୋର୍ଟ ବି ରେଜିଷ୍ଟର କରୁନାହାନ୍ତି। ହଁ, ଏଇଟା ଗୋଟେ ମାମୁଲି କେସ୍, କୋଉ ଜାଗାରେ ମାରିଲା, ସେ ତ କିଏ ଆମେ ତ ଚିହ୍ନିନୁ। ତ ବହୁତ ଜାଗାରେ ପୋଲିସ ବି ହାରାସ କରୁଛି, ସେମାନଙ୍କ ରିପୋର୍ଟକୁ ସେମାନେ ରେଜିଷ୍ଟର କରୁନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯୋଉଠି ସାରା ଶର୍ମାଙ୍କ କଥା ଆସୁଛି, ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ସେଇଠି ଗୋଟେ ମନରେ ଆଶା ଆସୁଛି ଯୋଉଠି ପୋଲିସ ଦୃଢ଼ ପଦକ୍ଷେପ ନେବ ତାହେଲେ ସବୁ ଜିନିଷ ସମ୍ଭବ ହେଇପାରିବ।
ନାଇଁ, ସାରା ଶର୍ମା ଯୋଉ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବରେ ତାକୁ ସବୁ ମହଲରେ ସ୍ୱାଗତ କରାଯାଉଛି, ଆପ୍ରିସିଏଟ୍ କରାଯାଉଛି। ତିନୋଟି ଗାଡ଼ି ବୁଲିବ ଏବଂ ଜଣେ ମହିଳା ଇନ୍ସପେକ୍ଟର ମଧ୍ୟ ତଦାରଖ କରିବେ। ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ କିଭଳି ଏଇ ଘଟଣା କମିବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। କିନ୍ତୁ ବାସ୍ତବରେ ମ୍ୟାଡାମ ତାହା କାର୍ଯ୍ୟକାରୀ ହେବ କି ନାହିଁ ତାହା ଗୋଟେ ବଡ଼ ପ୍ରଶ୍ନ।
ମ୍ୟାଡ଼ାମ, ସବୁ ଜିନିଷ ଯେତେବେଳେ କାଗଜପତ୍ରରେ ଲେଖା ହେଇକି କାଗଜପତ୍ରରେ ରହିଯିବ, ତାହେଲେ କୌଣସି ଜିନିଷ ଆମେ ନିଜେ କରିପାରିବାନି ନା କୋଉ ପୋଲିସ କରିପାରିବନି।
ହୁଁ ହୁଁ
କିନ୍ତୁ କାଗଜପତ୍ରରୁ ସେଇଟାକୁ ହେଇକି ଯଦି ଇମ୍ପ୍ଲିମେଣ୍ଟ ଆମେ କରିବା, ତାହେଲେ ସବୁ ଜିନିଷ ସମ୍ଭବ ହେଇପାରିବ। କିନ୍ତୁ ମୁଁ କହିବା କଥା, ଯେହେତୁ ଏଇଟା ପୋଲିସ ଥ୍ରୁ ମାନେ ଇଏରୁ ଆସିଛି, ପୋଲିସ ଏ ପଦକ୍ଷେପ ନେଇଛି, ତେଣୁ ସେମାନେ ଯଦି ପୁଣି ଏ କାମକୁ ପ୍ରପର ତାକୁ ଇମ୍ପ୍ଲିମେଣ୍ଟ ନ କରିବେ, ତାଙ୍କ ପାଇଁ ହିଁ ଏଇଟା ଗୋଟେ ଲଜ୍ଜାର କଥା ହବ।
ହୁଁ ହୁଁ ଆଜ୍ଞା, ଶ୍ରୀଯୁକ୍ତ ମାରିକ, କୋଉଠି ନା କୋଉଠି ଯଦି ପୋଲିସ ଏଭଳି ଗୋଟେ ପଦକ୍ଷେପ ନେଉଛି, ବାସ୍ତବରେ ଯଦି କାର୍ଯ୍ୟକାରୀ ହେଉନାହିଁ, ଅନେକ ଗୁଡ଼ିଏ ପୂର୍ବରୁ ମଧ୍ୟ ଉଦାହରଣ ରହିଛି, ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଏ କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହୁଏ ନାହିଁ, ବହୁତ କମ୍ କରାଯାଇଥାଏ। ଏଭଳି ଯଦି ଗୋଟେ ପ୍ରୟାସ କରିଛନ୍ତି ସାରା ଶର୍ମା, ଯଦି ଦେଖିବା କି ଆଗକୁ ତାର ଇମ୍ପ୍ଲିମେଣ୍ଟ ସେମିତି ନ ହେଉନି, ତାର କାର୍ଯ୍ୟଦକ୍ଷତା ଉପରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠିବ।
ହଁ, ଏଇଟା ତ ସେଇଟା ଗୋଟେ ବଡ଼ ଜିନିଷ ପ୍ରଶ୍ନ ଉଠୁଛି। ବହୁତ ଥରେ ବହୁତ କହନ୍ତୁ ସରାହନୀୟ, ମାନେ ଗୋଟେ ମାନେ ବହୁତ ତାର ମାନେ ଭଲ ପଦକ୍ଷେପ ନିଆଯାଉଛି ଅନେକ କ୍ଷେତ୍ରରେ, ଡକୈତି ହଉ, ଇଭ୍ ଟିଜିଂ ହଉ, ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍ ହଉ, ରେପ୍ ହଉ, ସବୁ ପ୍ରକାର ନିଆଯାଉଛି। ପରନ୍ତୁ जिसमें ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆସୁଛି, ସେଇଠି ବହୁତ ତ୍ରୁଟି ରହୁଛି। ଭାବନ୍ତୁ, ଏଇଟା ମହିଳା ଡେସ୍କ କ'ଣ କମ୍ କଥା, ମହିଳା ପାଇଁ ହିଁ ବିଶେଷ କରାଯାଇଛି ଟିଚିଂ। କାହିଁକି ମହିଳାମାନେ ଟିକେ ହେଜିଟେସନ୍ ରହୁଛି ଗୋଟେ ମେଲ୍ ଲୋକ ଯାଇକରି ଏ ପ୍ରକାର କଥା କହିବା ପାଇଁ, ବିଶେଷ କରି crime related, women related crime, eve teasing ହଉ, ମଲେଷ୍ଟେସନ୍ ହଉ କିମ୍ବା ରେପ୍ ଯାହା ବି ହଉ। ତ ମହିଳା ଡେସ୍କ ସବୁ ଜାଗା ଗୋଟେ ତିଆରି କରାଯାଉଛି। ଆଉ ସେଠି ମହିଳା ଗୋଟେ ରହିବ। ଯେହେତୁ ଗୋଟେ ଝିଅ ଯାଇକରି ଯଦି ଏ ପ୍ରକାର কোনো ପ୍ରକାର ଅଭିଯୋଗ କରିବା ଅଛି, ତ ସେ ପ୍ରକାର ଆରାମରେ ଲୋକ ପାଖରେ ଯାଇପାରିବ ଆଉ ଝିଅ ସାମ୍ନାରେ ଖୋଲିକରି କହିପାରିବ। ତାହେଲେ ଗୋଟେ ଗ୍ରହଣ ଭଲ। ଆଉ ଯେହେତୁ ନାରୀ ରହିବେ, ତ ଗୋଟେ ଯେମିତି ଆପଣ ଦେଖନ୍ତୁ, ନାରୀ ଗୋଟେ ନିଶ୍ଚୟ ଗୋଟେ ନାରୀର ଦର୍ଦକୁ, ନାରୀର ଅସୁବିଧାକୁ ସେ ବେଶୀ ଭଲରେ ବୁଝନ୍ତି। ନହେଲେ ଦେଖନ୍ତୁ, ଏଟା ଆମର IPS ଅଫିସର କିଏ ତ ଏମିତି ଗୀତ କହିଲେ ନାହିଁ। ଗୋଟେ ଝିଅଟା ହିଁ, ଗୋଟେ ଲେଡି ଅଫିସର, ଆମର IPS officer, ଏ ପ୍ରକାର ଗୀତ ମାନେ ଲୋକକୁ ଉତ୍ସାହିତ କରିବା ପାଇଁ, ଲୋକର ଜୋଶ ଦେବା ପାଇଁ, ହଁ, ଲୋକକୁ ମାନେ ଲଢ଼ିବା ପାଇଁ ଇଭ୍ ଟିଜିଂ ବିରୁଦ୍ଧରେ ଏ ଗୋଟେ ପ୍ରକାର ମାନେ ଗୀତଟା
ସାରା ଶର୍ମା ପ୍ରକୃତରେ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ମିଶନ ଆଣ୍ଟି ରୋମିଓ ଅଧୀନରେ ସହରରେ ବୁଲିବ ତିନୋଟି ଗାଡ଼ି, ଏ କାର୍ଯ୍ୟକ୍ରମ ଦ୍ୱାରା ନିଜେ ମଧ୍ୟ ସେ ଗୀତ କମ୍ପୋଜ କରିଛନ୍ତି, ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, ରୋଡ ରୋମିଓଙ୍କୁ ସାବାଡ଼ କରିବାକୁ ପଦକ୍ଷେପ ନେଇଛନ୍ତି। ଆପଣ ଭାବୁନାହାନ୍ତି ଆହୁରି ସାରା ଶର୍ମାଙ୍କ ଭଳି ଅନେକ ଅଛନ୍ତି ପୋଲିସ ଅଧିକାରୀ, ସେମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିବାର ଦରକାର ଏବଂ ଆପଣ ଭାବୁନାହାନ୍ତି କି ସେତିକି ସେମାନେ ମଧ୍ୟ ମହିଳା ହିସାବରେ ସେତିକି ମଧ୍ୟ ଯତ୍ନବାନ ହେବା ଦରକାର ମହିଳାଙ୍କ ସୁରକ୍ଷାକୁ ନେଇକି?
ଏଇଟା ଜିନିଷ ଯିଏ କହିଛନ୍ତି, ଗାଡ଼ି ଯିଏ ପେଟ୍ରୋଲିଂ ହେବ, ସେଇଟା ବେଶୀ କଣ୍ଟ୍ରୋଲ କରିବ ନାହିଁ। ପେଟ୍ରୋଲିଂ ଆମେ ପୁଲିସ ଦେଖିଲେ କମେଣ୍ଟ କରିବ ନାହିଁ, ବୁଝିଲେ? ଆଉ ଆପଣ जिसमें ଏଟାରେ ପ୍ଲେନ୍ କ୍ଲୋଥ୍ସରେ ବୁଲିଲେ ବେଶୀ ଏଫେକ୍ଟିଭ ହେବ ପ୍ଲେନ୍ କ୍ଲୋଥ୍ସରେ। କାହିଁକି ଯେଉଁମାନେ ଇଭ୍ ଟିଜିଂ କରନ୍ତି, ସେମାନେ କ'ଣ ପୁଲିସ ଦେଖିଲେ ଧରିବ? ସେ ଆସୁଛି, ପୁଲିସ ଆସୁଛି, ଚୁପଚାପ ବସିଯିବ। ମୁଁ ବାଟରେ ଯାଉଛି, କ୍ରିମିନାଲ ମାନେ ଅଛନ୍ତି, ବଦମାସ ମାନେ ଅଛନ୍ତି, ମୋ ଗାଡ଼ି ଦେଖିଲେ, ମୋ ମନେ ଅଛି, ମୁଁ SP ଥିଲି, ମୋ ଗାଡ଼ି ଗୋଟେ ଥିଲା ଇଏ ମାନେ ଜିପ୍ସି ଥିଲା, ଲୋକ ଦେଖିକରି ସାଫ ହେଇଯାଉଥିଲେ। ପଲା ପରେ ଆଗେନ୍ଷ୍ଟ ବଦମାସି କରିବ, ଦେଖିଲା ସମୟ କିଏ କରିବନି। ତ ଆପଣ ଓପେନଲି ଯଦି ଯିବେ ଆଉ ଗୋଟେ ପାଟ୍ରୋଲିଂ କରିବେ, ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି କହନ୍ତି, ସୁରକ୍ଷାର ଗୋଟେ ମାନେ
ମନରେ ମହିଳା ଟିକେ ନିର୍ଭୀକରେ ଯାଇପାରିବ।
ମହିଳାରେ ଏକା ଧରବା ପାଇଁ ଗୋଟେ ଲୋକ ଯେଉଁମାନେ ବୁଲୁଛନ୍ତି, କରୁଛନ୍ତି, ଆଉ ପ୍ରାୟ ଏଟା ନାହିଁ କି ଯେ ଇଭ୍ ଟିଜିଂ କରୁଛନ୍ତି, ବାଟରେ ଗଲା କରୁଛନ୍ତି, ନାହିଁ। ଆପଣ ମାର୍କ କରନ୍ତୁ, ପ୍ରାୟ ଲୋକ ଅଛନ୍ତି, ଦେଖନ୍ତୁ, କଲେଜ ଯାଆନ୍ତୁ, ଆପଣ ପ୍ରାୟ ଚିହ୍ନିଛନ୍ତି କିଏ ପିଲା ଆପଣଙ୍କୁ କମେଣ୍ଟ କଲା। ଆପଣ ସାହିରେ ଯାଉଛନ୍ତି, ଆପଣ ପ୍ରାୟ ଜାଣିଛନ୍ତି। ତ ଯିଏ ଛକରେ ଖଟି କରୁଛନ୍ତି ପିଲାମାନେ, ସେ ପ୍ରାୟ ନନ୍ ପିଲା, ମାନେ କେବେ କାଁ ଭାଁ ଗୋଟେ ଅଲଗା ପିଲାଟା କମେଣ୍ଟ କରି ପଳାଇଗଲା। କିନ୍ତୁ ଆପଣମାନଙ୍କୁ ବେଶୀ ଷ୍ଟକିଂ କରୁଛନ୍ତି ଚିହ୍ନା ଲୋକ। ଆପଣ ମାର୍କ କରନ୍ତୁ, ଆପଣ ନିଜେ ଇଏରେ ଦେଖନ୍ତୁ ଆଉ ଇଏ କରନ୍ତୁ, ବେଶୀ ଯେଉଁମାନେ ଚିହ୍ନନ୍ତି ସେମାନେ ଷ୍ଟକିଂ କରନ୍ତି, ସେମାନେ ବଦମାସି କରନ୍ତି। ଆଉ ଏମାନେ ଯାଇଛନ୍ତି କମ୍ ହୁଏ, ଗୋଟେ ମାନେ ପାସିଂ ଦୂରରେ କମେଣ୍ଟ କଲା, ଶୁଣିଲେ ନ ଶୁଣିଲେ ଅଲଗା କଥା। ପରନ୍ତୁ ଯେଉଁମାନେ ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କୁ ହଇରାଣ କରିବା ପାଇଁ, ଆପଣଙ୍କୁ
ଓକେ, ନିଶ୍ଚୟ। ଲୋରା ମ୍ୟାଡ଼ାମ, କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଗଜପତି ଭଳି ଗୋଟେ ପଛୁଆ ଅଞ୍ଚଳ, କୋଉଠି ନା ଯଦି ପଦକ୍ଷେପ ନେଉଛନ୍ତି ହୁଏତ ସକ୍ସେସ୍ ହୋଇପାରେ। କିନ୍ତୁ ଆପଣ ଭାବୁନାହାନ୍ତି କି ଏ କ୍ଷେତ୍ରରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏଇସବୁ ବଡ଼ ବଡ଼ ସିଟିରେ ବର୍ତ୍ତମାନ ଆକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହିଛି ବୋଲି? କାହିଁକିନା ଏଠି ଆପଣ ଦେଖନ୍ତୁ ମହିଳାଙ୍କ ଉପରେ କିଭଳି ନିର୍ଯାତନା ବଢ଼ୁଛି, ରାସ୍ତାରେ ଝିଅଟିଏ ଯିବାକୁ ସୁରକ୍ଷିତ ମଣୁନାହାନ୍ତି ଏବଂ ପରିବାର ଲୋକମାନେ କୋଉଠି ନା କୋଉଠି ଝିଅଟିକୁ ଏକା ଛାଡ଼ିବାକୁ ମଧ୍ୟ ବା ସେମାନେ ଭୟଭୀତ ମଧ୍ୟ। ତ ଏ କ୍ଷେତ୍ରରେ ରାଜଧାନୀରେ ୟାକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହିଛି?
ନିଶ୍ଚୟ ରହିଛି। କେବଳ ରାଜଧାନୀରେ ନୁହେଁ, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ଆମର ରହିଛି। କାରଣ ଏଠି ମହିଳାମାନେ ହିଁ ଅସୁରକ୍ଷିତ। ଯେଉଁ ରାଜ୍ୟରେ ଆମେ ଦେଖିଛେ ଯଦି ମହିଳାମାନଙ୍କୁ ଜଷ୍ଟିସ୍ ନ ଦିଆହେଇଛି, ସେ ରାଜ୍ୟ ସେତେ ପଛୁଆ। ଆଉ ଦ୍ୱିତୀୟ କଥା ହେଲା, ଯେଉଁଟା ଆପଣ ସାରା ଶର୍ମାଙ୍କ କଥା କହୁଛନ୍ତି, ସେ ଯେକୌଣସି ହିଂସା ବିରୁଦ୍ଧରେ କିଏ ବି ସ୍ୱର ଉତ୍ତୋଳନ କରିଛି, ଜଣିଏ ହିଁ ଆରମ୍ଭ କରିଛି। ତେଣୁ ଏଥିରେ ସେ ଆରମ୍ଭ କରିଛନ୍ତି, ଇନିସିଏଟ୍ ଗୋଟେ ଆରମ୍ଭ କରିଛନ୍ତି। କିନ୍ତୁ ଆଜି ଯେମିତି ନ୍ୟୁଜ୍ ବାହାରିଲା, ଆମେ ଗୋଟେ ନ୍ୟୁଜ୍ ରୁମ୍ରେ ବସିକି ଆକୁ ଡିସ୍କସନ୍ କଲେ। କିନ୍ତୁ ଏଇ ଡିସ୍କସନ୍ ଆଜି ସରିଲା, ଆଜି ଲୋକଙ୍କ ପାଖରେ ହେଲା, ହାର୍ଡଲି 15 ଦିନ ମାସେ ରହିବ, ତାପରେ ସମସ୍ତେ ସବୁକିଛି ଭୁଲିଯିବେ। ସେଇଟା ନ ହେଇ ଇମ୍ପ୍ଲିମେଣ୍ଟ କରାଯାଉ ଇନ୍ the sense ଆପଣ ସ୍କୁଲ କଲେଜ ମାନଙ୍କରେ ଏଇ ଭିଡ଼ିଓ ଗୁଡ଼ା ରେଗୁଲାର ଦେଖାନ୍ତୁ, ତାଙ୍କର ଗୋଟେ କ୍ଲାସ୍ ରହୁ ଯେ ପିଲାମାନେ ଯେଉଁଠି ହାରାସ ହେଉଛନ୍ତି ସେମାନେ ଇମିଡ଼ିଏଟ୍ କମ୍ପ୍ଲେନ୍ କାହାକୁ ଦେବା କଥା କ'ଣ, ଆଟଲିଷ୍ଟ ୱିକଲି ସବୁବେଳେ ଏମାନଙ୍କୁ ମନିଟରିଂ କରାଯାଉ, ଯେଉଁଟାକି ସେମାନଙ୍କ ମାଇଣ୍ଡରେ ରହିବ, ଇମିଡ଼ିଏଟ୍ ସେମାନେ ସେଇଟାକୁ ଆକ୍ସନ୍ ଇଏ କରିବେ, ମାନେ ଷ୍ଟାର୍ଟ କରିବେ, ନା କି ଏଇଟା ସେଇ ନ୍ୟୁଜ୍ରେ ପଢ଼ାରେ ଲେଖାରେ କଥାରେ ରହିଯାଉ।
ତାହେଲେ ଆପଣ କହୁଛନ୍ତି କି ଏନେଇ ଆୱାରନେସ୍ କ୍ରିଏଟ୍ କରିବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚୟ
ସ୍କୁଲ ସ୍ତରରେ, କଲେଜ ସ୍ତରରେ ବିଭିନ୍ନ ପ୍ରକାର ସଂଗଠନ ପକ୍ଷରୁ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିଶ୍ଚୟ।
ଶ୍ରୀଯୁକ୍ତ ମାରିକ, ଆପଣ ଏଥିରେ ଏକମତ ହେବେ କି? କାହିଁକି ନା ଯେତିକି ରହୁଛି, ଝିଅଟି ଯେଭଳି ଭାବରେ କମେଣ୍ଟର ଶିକାର ହେଉଛି ବା ନିର୍ଯାତନାର ଶିକାର ହେଉଛି, ପୋଲିସର ଯେତିକି ରୋଲ ରହୁଛି ବା କର୍ତ୍ତବ୍ୟ ରହୁଛି, ତ ଆକୁ ଗୋଟେ ଆୱାରନେସ୍ ବା ସଚେତନ କରିବାର ଆବଶ୍ୟକତା ରହିଛି ସ୍କୁଲ କଲେଜ ସ୍ତରରେ। ଯେମିତି ମ୍ୟାଡ଼ାମ ଗୋଟେ ବଢ଼ିଆ କଥା କହିଲେ କି ୱିକଲି ଗୋଟେ ମନିଟରିଂ କରିବାର ଆବଶ୍ୟକତା ରହିଛି ଏବଂ ପରିବାର ଲୋକମାନେ ମଧ୍ୟ ସେତିକି ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି।
ହଁ, ଏଇଟା ସମାଜର ବି ଗୁରୁତ୍ୱପୂର୍ଣ୍ଣ ରୋଲ ରହୁଛି। ସମାଜକୁ ଏଠି କାଢ଼ି ହେବନି। ପୋଲିସ ଇମ୍ପୋର୍ଟାଣ୍ଟ, ପୋଲିସର ପ୍ରୋଆକ୍ଟିଭ ହେବା କଥା, ପୋଲିସ ରେସ୍ପଣ୍ଡ ଭଲ କରିବା କଥା। କିନ୍ତୁ ସମାଜର ଯେ ମନୋବୃତ୍ତି ଅଛି, ସେଇଠି ଏ ପ୍ରକାର ଅପରାଧକୁ କେତେ ଗ୍ରହଣ କରିକିରି କେତେ ଜଲ୍ଦି ଶୀଘ୍ର ସେମାନେ କମ୍ପ୍ଲେନ୍ କରିବେ। କାହିଁକି କମ୍ପ୍ଲେନ୍ ନ କରିବାରୁ ବଢ଼ିଯାଉଛି, କମ୍ପ୍ଲେନ୍ ନ କରିବାରୁ ବଢ଼ିଯାଉଛି। କମ୍ପ୍ଲେନ୍ ଯଦି କରିବେ ତ ଆସ୍ତେ ଆସ୍ତେ କମିଯିବ। ଆଉ ଏମିତି ନାହିଁ କି ଏଇ ଜିନିଷ ମାନେ କଣ୍ଟ୍ରୋଲ କରି ଆରାମରେ କଣ୍ଟ୍ରୋଲ କରିବ। ଆପଣ ଭୁବନେଶ୍ୱରରେ ମୁଁ ତ SP ଥିଲି, ମୁଁ କହିପାରିବି କି କେଉଁ କେଉଁ ପଏଣ୍ଟରେ ଆପଣଙ୍କୁ ପୋଲିସ ଦେବା କଥା, କେଉଁ କେଉଁ ପଏଣ୍ଟରେ ଇଭଟିଜିଂ ଅଧିକା ହେବ, କେଉଁ କଲେଜ ପାଖରେ କୁଆଡ଼େ ଅଛି, ସେଟା ଜାଣିହେବ, କରିହେବ। ଏଇଟା ବହୁତ ମୁସ୍କିଲ ନାହିଁ। ଆଉ ସେଇଟା ପାଇଁ ଗୋଟିଏ, କିନ୍ତୁ ସମାଜରେ, କଲେଜରେ, ଶିକ୍ଷା ଇଏରେ, ଫ୍ୟାମିଲିରେ ସମସ୍ତେ ମାନେ ସେ ଝିଅମାନଙ୍କୁ ଇନକରେଜ କରିବା କଥା କି ଯଦି ଏ ପ୍ରକାର ହେଇଛି ତ କମ୍ପ୍ଲେନ୍ କର, ଆଉ ମା ବାପା ଯାଇକରି ତାଙ୍କୁ ନେଇକରି FIR ଦେବା କଥା।
ଆଜ୍ଞା, ଓକେ, ଆପଣ ଯେମିତି କହିଲେ କି ଶ୍ରୀଯୁକ୍ତ ମାରିକ କମ୍ପ୍ଲେନ କର, କିନ୍ତୁ ଯେତେବେଳେ ସେ ଯିଏ ଅଭିଯୁକ୍ତ ସେ ଜେଲ୍ ଯାଉଛି, ଜେଲରୁ ଫେରିବା ପରେ କ'ଣ ସେ ଯୋଉ ଝିଅଟିର ଅବସ୍ଥା କ'ଣ ହବ, ସେ ନେଇ ତାକୁ ସେ ଆସିକି ପୁଣି ତାପରେ ରିଭେଞ୍ଜ ମଧ୍ୟ ନେବାର ତାର ମଧ୍ୟ ସମ୍ଭାବନା ଦେଖିବାକୁ ମିଳିଥାଏ।
ନ ଦେବା ଯୋଗୁଁ ଆଉ କାହିଁକି ଏଇଟା ଅପରାଧ ହେଉଛି।
ତ ସେ କ୍ଷେତ୍ରରେ ତାକୁ କିଭଳି ଭାବରେ ସୁରକ୍ଷା ଦିଆଯିବା କଥା, ସେ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି।
ହଁ, ସେ ତ ଦେଖନ୍ତୁ, ସେ ପ୍ରକାର ଆସିକରି ବହୁତ କମ୍ ହୁଏ କି ବଦମାସି କରନ୍ତି ଲୋକ। ଆଉ ଯଦି କରନ୍ତି ତ ୟା ପରେ ସାଙ୍ଗେ ସାଙ୍ଗେ ସେକେଣ୍ଡ କ୍ରାଇମ୍ରେ ବେଶୀ କଡ଼ା ସଜା ଅଛି, ବୁଝିଲେ? ସେକେଣ୍ଡ କ୍ରାଇମ୍ ବେଶୀ କଡ଼ା ସଜା, ଆଉ ବେଲ୍ କ୍ୟାନସଲ୍ ହୁଏ।
ହୁଁ ହୁଁ
ଏଟାକୁ କ'ଣ ହେଉଛି, ଲୋକ ଆଗେନ୍ ଛାଡ଼ି ଦେଉଛନ୍ତି। ସେ ଆସିଲେ ଅନଲେସ୍ ମାନେ ଯେ ପର୍ଯ୍ୟନ୍ତ ସେ ବି ଲୋକ ଗୋଟେ ଡେସ୍ପରେଟ୍ ଲୋକଟା, ସେ ନିଜ କ୍ୟାରିୟର ରଖୁଛି, ଚିନ୍ତା କରୁନାହାନ୍ତି, ସେ ବି ଜେଲ୍ ଯିବା ପାଇଁ ପ୍ରସ୍ତୁତ। ସେ ପ୍ରକାର ଯଦି ମାନେ ଗୋଟେ କ୍ରିମିନାଲ ମାଇଣ୍ଡେଡ଼ ଲୋକ ଅଛି, ପ୍ରାୟ ଏମିତି ସବୁ ହୁଅନ୍ତି ନାହିଁ, ପ୍ରାୟ ଲୋକ ବଚିଛନ୍ତି ଆଉ ଅସୁବିଧା ନ ପଡ଼ବା ଚାହୁଁ। ତ ଏ ପ୍ରକାର ଯଦି ଆସିଲେ ସାଙ୍ଗେ ସାଙ୍ଗେ ରିପୋର୍ଟ କଲେ, ସାଙ୍ଗେ ସାଙ୍ଗେ ପୋଲିସ ଆଉ ଥରେ ଦେଇକି ଭର୍ତ୍ତି କରିବା କଥା, ତାର ବେଲ୍ଟା ଯେ ବାହାରିଛି ତା କ୍ୟାନସଲ୍ କରିଦେବା କଥା ସାଙ୍ଗେ ସାଙ୍ଗେ। ତ ଏ ପ୍ରକାର ପରିସ୍ଥିତିରେ ମାନେ ଆଉ ଥରେ ଆସିକରି ଯେ ବାହାଦୁରୀ ଦେଖିବା ଚାହୁଁଛି କି ଦେଖ ମୁଁ ଦେଖିବି, ମୁଁ ବୁଝିଦେବି, ଏଇଟା ତ ସବୁବେଳେ ହଇରାଣ କରନ୍ତି ଆଉ ଡରାନ୍ତି କି ତୁ କେସ୍ ୱିଡ୍ର କର, ଇଏ କର, वो କର, 10 ଜିନିଷ କରନ୍ତି।
ହୁଁ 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 ହୁଁ
କିନ୍ତୁ ଏଇଟା ଯଦି ସମାଜ, ହଁ, ଏଇ ପ୍ରକାରରେ, ହଁ, ନାଇଁ, ହଁ, ଏ ପ୍ରକାରରେ ସେଥି ମୁଁ କହିଲି ପରିବାର ଦରକାର, ତାର ହେଲ୍ପ ଦରକାର, ଇନଷ୍ଟିଟ୍ୟୁସନଙ୍କର ହେଲ୍ପ ଦରକାର, ଫ୍ୟାମିଲିର ମାନେ ପୁରା ସମାଜ ଆଉ ପୁଲିସ, ଏସବୁ ଏ ପ୍ରକାର କେସ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କେସ୍, ଏଟା ସାମାଜିକର ଗୋଟେ ବହୁତ ବଡ଼ ମାନେ ଘୃଣିତ, ଏଟା କ'ଣ କହୁଛି କ୍ରାଇମ୍, ବୁଝିଲେ?
ତାକୁ ନେଇକି ତାଙ୍କ ପରିବାର ଲୋକମାନେ ମଧ୍ୟ ଭୟଭୀତ, ଝିଅଟିଏ ମଧ୍ୟ ତା ଜୀବନ ପ୍ରତି ମଧ୍ୟ ବିପଦ ରହିଛି।
ଘୃଣିତ କ୍ରାଇମ୍ ହେଉଛି। ଆଉ ଏ ଘୃଣିତ କ୍ରାଇମ୍କୁ ସେଇ ପ୍ରକାରରେ ମାନେ ବହୁତ ମାନେ ଜୋରରେ ମାନେ ମୁଣ୍ଡ କୁଚ ମାନେ ପୁରା କାଟିଦେବା କଥା ସେ ପ୍ରକାର ପରିସ୍ଥିତିରେ।
ଓକେ, ଠିକ ଅଛି। ଲୋରା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସେ ସମାନ ପ୍ରଶ୍ନ ରହିବ। ଯିଏ ସପୋଜ ଯିଏ କମେଣ୍ଟ କରୁଛି, ଜେଲ୍ ଯାଉଛି, ପରବର୍ତ୍ତୀ ସମୟରେ ଆସୁଛି, ଏବଂ ଆପଣ ଭାବୁନାହାନ୍ତି କି ସେ ମଧ୍ୟ ସେଇ ଝିଅଟା ଉପରେ ମଧ୍ୟ ତାର ରିଭେଞ୍ଜ ନେଇପାରେ, ତା ଏଇ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ? ତ ସେ କ୍ଷେତ୍ରରେ ଝିଅର ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ତାଙ୍କ ପରିବାର ଲୋକମାନେ ଭୟଭୀତ। ସେ କ୍ଷେତ୍ରରେ ପୋଲିସର ଭୂମିକା କ'ଣ ରହିବା ଦରକାର? କାହିଁକି ନା ଝିଅକୁ କିଭଳି ଭାବରେ ସୁରକ୍ଷା ଦିଆଯିବ ତାହା ଗୋଟେ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଏଭଳି ବହୁତ ଏମିତି କେସ୍ ଆସିଛି ଯେଉଁମାନେ କି କ୍ରିମିନାଲ ମାନେ ଜେଲ୍ ଯାଇକି ପୁଣି ଥରେ ଆସିକି ବି ସେମ୍ ଇଏ ରିପିଟ୍ କରୁଛନ୍ତି। ତ ସେମାନେ କେବଳ କ୍ରିମିନାଲ ନୁହେଁ, ସେମାନେ ହେଲେ ଦୁର୍ବଳ ମାନସିକତା ଲୋକ, ସେଇମାନେ ହିଁ ବାରମ୍ବାର ଏଇ କାମ କରିବେ। ପ୍ରଥମ କଥା ହେଲା ଯେଉଁଟାକି ଆପଣ ସାର୍ ବି କହୁଥିଲେ, ପରିବାର ଲୋକଙ୍କ ସପୋର୍ଟ। ସବୁବେଳେ ପରିବର୍ତ୍ତନଟା ନିଜ ସବୁବେଳେ ପରିବାରଠୁ ଆରମ୍ଭ ହେବା ଦରକାର। ସେଇ ଯେଉଁ ଝିଅ ହଉ କି ଯାହା ବି ହଉ, ତାଙ୍କୁ ପୁଅ ହଉ, ମୁଁ ସେ ଝିଅମାନେ ଖାଲି ଟର୍ଚର ହେଉନାହାନ୍ତି, ଏଠି ପୁଅମାନେ ବି ହେଉଛନ୍ତି। ତେଣୁ ପରିବାର ସବୁବେଳେ ମା ବାପା ବସିକି ସେମାନଙ୍କୁ କାଉନସିଲିଂ କରିବା କଥା ଯେ ଆମ ଉପରେ ଯଦି କୌଣସି ସେମିତି କିଛି ହିଂସା ହେଉଛି, ଆମେ ଇମିଡ଼ିଏଟ୍ ସେଇଟାକୁ ରେଜିଷ୍ଟର ପୋଲିସ ପାଖକୁ ଯିବା କଥା, ରେଜିଷ୍ଟର କରିବା କଥା।
ଆଜ୍ଞା।
କାରଣ ମା ବାପାଙ୍କର ସପୋର୍ଟ ନିହାତି ଦରକାର। ବାକି ରହିଲା ଆପଣ ଯେଉଁ କ୍ରିମିନାଲ ଆକ୍ଟିଭିଟିଜ୍ କଥା କହୁଛନ୍ତି, ଯିଏ କ୍ରିମିନାଲ, ଯାହାର ଦୁର୍ବଳ ମାନସିକତା, ସେ ବାରମ୍ବାର ଏଇଟା କରିବ। ଏଥିପାଇଁ ଯଦି ସେମାନେ ଯେଉଁ ଟାଇମ୍ରେ ସେମାନେ ପନିସମେଣ୍ଟ ପାଉଛନ୍ତି, ଜେଲରେ ରହୁଛନ୍ତି, ଯଦି ପୋଲିସ ତରଫରୁ ସେମାନଙ୍କୁ ରେଗୁଲାର କାଉନସିଲିଂ ଗୋଟେ ରଖାଯାଏ ଜେଲ୍ ଭିତରେ, ହୁଏତ ସେମାନେ କିଛି ପରିବର୍ତ୍ତନ ହେଇପାରନ୍ତି, କିଛି ଇଫେକ୍ଟ ତାଙ୍କ ଉପରେ ପଡ଼ିପାରେ।
ହୁଁ ହୁଁ ମ୍ୟାଡ଼ାମ, ଆପଣ ତ ସମାଜସେବୀ ଏବଂ ଆପଣଙ୍କ ନିକଟକୁ ଅନେକ ମହିଳାମାନେ ତ ପ୍ରତିଦିନ ଆସୁଥିବେ, ଝିଅମାନେ ତ ଆସୁଥିବେ, ଅନେକ ନିର୍ଯାତନା ଖବର କଥା କୁହନ୍ତୁ, ଏଇ ଯୋଉ ମହିଳାଙ୍କ ନିର୍ଯାତନାକୁ ନେଇକି, ତ ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି କି ସେମାନଙ୍କ ପରିବାର ଲୋକମାନେ ସେତିକି ସଚେତନ କି?
ସେଇ କଥା କହୁଛି, ପରିବାର ଲୋକ ସମସ୍ତେ ସଚେତନ ନୁହେଁ। ସେଇଟା ଦେଖାଯାଇଛି କେବଳ ଅନଏଜୁକେଟେଡ୍ ନୁହେଁ, ଏଜୁକେସନ୍ ଯୋଉଠି ଅଛି ସେ ଘରେ ବି, ଯୋଉଠି ପଭର୍ଟିରେ ଲୋକ ଅଛନ୍ତି ସେମାନେ ନୁହେଁ, ଯିଏ ଭଲରେ ମାନେ ଯାହାର ଫାଇନାନ୍ସିଆଲି ଗ୍ରୋଥ୍ ବି ଭଲ ଅଛି ସେମାନେ ବି ସେଇଟା ସମସ୍ତେ ବାହାରିକି କରିପାରିବେନି।
ହୁଁ ହୁଁ
କାହିଁକି ସମସ୍ତେ ଭାବିବେ ଆମର ଗୋଟେ ସୋସାଇଟିରେ ପ୍ରେଷ୍ଟିଜ୍ ଅଛି, କେମିତି ଆମେ ଆମ ଝିଅକୁ ବାହାର କରିଦେବୁ। ଏଇ ସବୁ ଜିନିଷକୁ ତାଙ୍କୁ ମନିଟରିଂ କରିବାକୁ ପଡ଼ିବ, ତାଙ୍କୁ କାଉନସିଲିଂ କରିବାକୁ ପଡ଼ିବ ପରିବାରରେ।
ହୁଁ ହୁଁ
ବାରମ୍ବାର ମୁଁ ଯୋଉଟା ଆପଣଙ୍କୁ କହିଲି, ସ୍କୁଲ କଲେଜ ମାନଙ୍କରେ ସେମାନଙ୍କ ଥ୍ରୁ ଆଡ଼ଭର୍ଟାଇଜ ସେମାନଙ୍କର ପିଲାମାନଙ୍କୁ ସଚେତନ କରିବା ସାଙ୍ଗରେ ଟିଭିରେ ଯେମିତି ଆମର ତମ୍ବାଖୁ ଉପରେ, ସିଗାରେଟ୍ ଉପରେ ସବୁ ଆଡ୍ ଆସୁଛି, ସେଇଭଳିଆ ଆଡ୍ ଦିଆଯାଉ।
ହୁଁ ହୁଁ
ପରିବାରର ମାନେ ମା ବାପା ବି ସେଇଠୁ ଦେଖିକି କିଛି ଶିଖିବେ। ଫିଲ୍ମ, ଡକୁମେଣ୍ଟାରୀ, ସର୍ଟ ଫିଲ୍ମ, ଏଇଭଳିଆ ଭିଡ଼ିଓ ସବୁବେଳେ ଭାଇରାଲ କରାଯାଉ। କିଛି ତ ପରିବର୍ତ୍ତନ ନିଶ୍ଚୟ ହବ, ହେଲାଣି ବି।
ଆଜ୍ଞା, ଶ୍ରୀଯୁକ୍ତ ମାରିକ, ଆପଣ ଆଶାବାଦୀ ଅଛନ୍ତି ଆଗାମୀ ଦିନରେ ଏସବୁ ପରିବର୍ତ୍ତନ ହେବ ବୋଲି? କାହିଁକିନା ଆପଣ ପ୍ରତିଦିନ ଦେଖନ୍ତୁ, ଟିଭିରେ ଗଣମାଧ୍ୟମ ଦେଖନ୍ତୁ, ଖବରକାଗଜ ଦେଖନ୍ତୁ, କୋଉଠି ନା କୋଉଠି ପ୍ରତିଦିନ ମହିଳାଟିଏ ନିର୍ଯାତନାର ଶିକାର ହେଉଛି। ଆପଣ ଦେଖିଥିଲେ ଯେଉଁ ଜଘନ୍ୟ ଘଟଣା ଘଟିଥିଲା ଗତକାଲି, ଯେଭଳି ଯେଉଁ ଚିତ୍ର ଆସିଥିଲା, ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ କି ମୟୂରଭଞ୍ଜ କଥା କୁହନ୍ତୁ, କିଭଳି ଭାବରେ ଗୋଟେ ନାବାଳିକାକୁ ଦୁଷ୍କର୍ମ କରାଯାଉଛି, ଅନ୍ୟପଟେ ଦେଖନ୍ତୁ ସ୍ୱାମୀ ଆଗରେ ତା ସ୍ତ୍ରୀକୁ କିଭଳି ଭାବରେ ଅନ୍ୟ ସାଙ୍ଗ ଦ୍ୱାରା ବଳାତ୍କାର କରାଯାଉଛି। ତ ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। ପ୍ରକୃତରେ ଏଭଳି ଘଟଣା କେବେ କମିବ? ଆମେ ସମସ୍ତେ ଆପଣ ଭାବୁନାହାନ୍ତି ଏକଜୁଟ ହେବାର ଆବଶ୍ୟକତା ରହିଛି? ଯେତିକି ପୋଲିସର ଯେତିକି ଦାୟିତ୍ୱ ରହିଛି, ବାରମ୍ବାର କହୁଛି କି ସାଧାରଣ ଲୋକ ସମସ୍ତଙ୍କର ମଧ୍ୟ ସେତିକି ରୋଲ ରହିବାର ଆବଶ୍ୟକତା ରହିଛି।
ନିଶ୍ଚୟ। ଦେଖ, ସମାଜକୁ ଭାବିବା କଥା କି ଏ ପ୍ରକାର ଯଦି କେଉଁ ସ୍ତ୍ରୀ ନିର୍ଯାତିତ ହେଇଛନ୍ତି, ତାହେଲେ ଏଇଟା ଗୋଟେ ସୋଶାଲ ଇଏ ନାହିଁ, ମାନେ ଷ୍ଟିଗ୍ମା ନାହିଁ, ଏଇଟା ଗୋଟେ ଚିହ୍ନିବା କଥା।
ହୁଁ
କାହିଁକି ଏଟାକୁ ଲୋକ ସୋଶାଲ ଷ୍ଟିଗ୍ମା ଭାବନ୍ତି, ଏଇଟା ବୁଝିଲେ। ନହେଲେ ଆପଣ ଦେଖନ୍ତୁ ଆଇନରେ କି ତୁମର ରେପ୍ କେସ୍ ହେଉଛି, ତ ଯଦି ସୋଶାଲ ଷ୍ଟିଗ୍ମା ଆପଣ ଭାବୁଛନ୍ତି, ସେଥିପାଇଁ କାହାଛି in camera evidence act change ହେଲା କି ଇନ୍ କ୍ୟାମେରା ହେବ, ତାର ନାମ ପ୍ରଦର୍ଶନ ହେବ ନାହିଁ, ଇଏ ହେବ ନାହିଁ। କାହିଁ କି ସମାଜ ତାକୁ ସୋଶାଲ ଷ୍ଟିଗ୍ମା ଦେଖୁଛି, ସେଥିପାଇଁ ଏଟା ଆଇନ ବନାଗଲା। ତ ଏ ପର୍ଯ୍ୟନ୍ତ ଆମ ମନୋବୃତ୍ତି କହନ୍ତୁ, ସମାଜର ଚିନ୍ତାଧାରା ରେ ଏନି କ୍ରାଇମ୍ ଓମେନ୍ରେ ହେଉ, ତାହେଲେ ତୁମର ପିଲା କରୁଛି କି ବାହାର କରୁଛି କି ତୁମର ପିଲା ତୁମ ଝିଅ ଉପରେ କ୍ରାଇମ୍ କରୁ ଏ ପ୍ରକାର କରୁଛି, ତ ଏଇଟାକୁ ଦେଖିବା ପଡ଼ିବ କି କିଏ ବି ଏ କ୍ରାଇମ୍କୁ ମାନେ ଷ୍ଟିଗ୍ମା ଭଳିଆ ଭାବିବ ନାହିଁ।
ହୁଁ ହୁଁ ଆଜ୍ଞା,
ଗୋଟେ ଝିଅକୁ ନହେଲେ ରେପ୍ ହେଇଛି, 10ଟା ଲୋକ ଏମିତି ଦେଖୁଛି ତାକୁ ରେପ୍ ହେଲା, ରେପ୍ ହେଲା, ତାହେଲେ କ'ଣ ହେବ?
ହଁ ହଁ
ସେ ଝିଅ କାହିଁ କମ୍ପ୍ଲେନ୍ କରିବ?
ଆମର ତ ଆକୁ ନେଇକି ତ ଆଇନ ରହିଛି, କିନ୍ତୁ ଆଇନକୁ କେତେ ଜଣ ମାନୁଛନ୍ତି?
ହଁ ହଁ, ସେଇଟା ମାନୁଛନ୍ତି, ପରନ୍ତୁ ଏଇଟା ଯେ ଭୟଟା, ଏଇଟା ଯେ ଷ୍ଟିଗ୍ମା, ମାନେ ଆପଣ ସୋଶାଲ ଅଷ୍ଟ୍ରାଇଜେସନ୍ କହନ୍ତୁ ନା ସୋଶାଲ ଷ୍ଟିଗ୍ମା ଯେ ହେଉଛି, ଏଇଟା ଗୋଟେ ବଡ଼ ମାନେ କହନ୍ତୁ ଅଡ଼ଚନ ୟା ଗୋଟେ ବାଧା ହେଉଛି ସେମାନେ ଖୋଲିକିରି ଆସିବା ପାଇଁ।
ହୁଁ ହୁଁ
ତ ସମାଜରେ ବି ଏଟାକୁ ଗ୍ରହଣ କରିବା କଥା କି ଏଟା କ୍ରାଇମ୍ ନର୍ମାଲ କ୍ରାଇମ୍ ଅଛି, ଯେମିତି ନର୍ମାଲ କ୍ରାଇମ୍ ପକେଟ୍ ମାରି ଚୋରି ହେଲା, ଏବେ ଗୋଟେ କ୍ରାଇମ୍ ଅଛି, ତ ଉଲ୍ଟା ପିଲାଟା ବେଶୀ ମାନେ ଅଷ୍ଟ୍ରାସାଇଜ୍ ହେଉନି ସୋସିଆଲି, ଝିଅଟା ହେଇଯାଉଛି। ଏଇଟା ଦେଖନ୍ତୁ, ଆପଣମାନେ ନିଜେ ଅନୁଭବ କରନ୍ତୁ, ଦେଖନ୍ତୁ ସୋଶାଲ ଆପଣ ସୋଶାଲ ୱାର୍କର ଆପଣ ଏ ପ୍ରକାର ହେଉଛି କି ନାହିଁ।
ଆଜ୍ଞା,
ତ ଏଇଟା ଗୋଟେ ଜିନିଷ ଅଛି ଆମକୁ, ଏଇଟା ନ ଉଠିଲେ ପୁଲିସ ବି ଏ କେସ୍କୁ ଏ ପ୍ରକାର ସ୍ୱିଫ୍ଟ ଆକ୍ସନ୍ ନେବା କଥା କି ସୋ that it lesson, ତା ପାଇଁ ଗୋଟେ ସବକ ହେବ ଏଇ ଯେଉଁ ପିଲାମାନେ ଯେ ରୋଡ ମାନେ ବୁଲୁଛନ୍ତି ତାପରେ ଭବିଷ୍ୟରେ।
ଓକେ, ନିଶ୍ଚୟ। ସମୟ ମୋ ପାଖରେ ବହୁତ କମ୍ ରହିଛି। ଲୋରା ମ୍ୟାଡ଼ାମ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଆପଣ ଭାବୁନାହାନ୍ତି କି ସାରା ରାଜ୍ୟରେ ସାରା ଶର୍ମାଙ୍କ ଭଳି ଯେଉଁ କିଛି ଦବଙ୍ଗ ଅଫିସର ମାନେ ଅଛନ୍ତି ମହିଳାଙ୍କ ପାଇଁ, ତ ଆହୁରି ମଧ୍ୟ ଏକଜୁଟ ହେବାର ଆବଶ୍ୟକତା ରହିଛି? ଗୋଟିଏ ସାରା ଶର୍ମା ବାହାରିଲେ ସମସ୍ୟାର ସମାଧାନ ହେବନି। ତ ଆପଣ ଭାବୁଛନ୍ତି କି ଯଦି ସମସ୍ତେ ଏକଜୁଟ ହେବେ, ଏଇ ରୋଡ ରୋମିଓଙ୍କ ସଂଖ୍ୟା କମିଯିବ ବୋଲି ଆପଣ ଭାବୁଛନ୍ତି କି?
ନା, ନିଶ୍ଚୟ ସେଇଟା କମିବ। ସବୁ ପ୍ରତ୍ୟେକ ଝିଅ ଚାହେଁ ଗୋଟେ ଇଣ୍ଡିପେଣ୍ଡେନ୍ସି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ, ଆଉ ତାକୁ କୌଣସି ପ୍ରକାର ଏନକ୍ରୋଚ୍ ନ କରାଯାଉ, ଯୋଉଟାକି ଥ୍ରୁ କମେଣ୍ଟ। ମାନେ ଆମେ ଯଦି କୋଉଠି ବି ଝିଅମାନେ ଦେଖୁଛନ୍ତି କମେଣ୍ଟ କରନ୍ତି, ସେଠି ତା ପରଦିନ ସେମାନଙ୍କର କଲେଜ ବନ୍ଦ ହେଇଯାଏ, ନାଇଁ ଆମେ କଲେଜ ଯିବୁନୁ। କେତେ ଜଣ ଝିଅ ଡରିକି ବି ଯାଆନ୍ତିନି। ଯଦି ସାରା ଶର୍ମାଙ୍କର ଗୋଟେ ଇନିସିଏଟ୍ ସେ ନେଇଛନ୍ତି, ମୁଁ ତ କହିବି ପୋଲିସ ମାନେ ହେଲେ ଗଭର୍ଣ୍ଣମେଣ୍ଟର ସର୍ଭେଣ୍ଟ, ତେଣୁ କେବଳ ପୋଲିସ ନୁହେଁ, ପୋଲିସ ସାଙ୍ଗରେ ଏଇଟା ସରକାର ବି ତା ସାଙ୍ଗରେ ମାନେ ଏକଜୁଟ ହବା କଥା ସାର୍।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କର ନିଶ୍ଚିତ ଭୂମିକା ରହିଛି, ପୋଲିସର ଯେତିକି ପ୍ରକୃତରେ ଭୂମିକା ରହିଛି, କାହିଁକିନା ସାରା ଶର୍ମା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ସାରା ମହିଳା ଜଗତ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କେବଳ ପୋଲିସ ନୁହେଁ, ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ରହିଛି। ବିଭିନ୍ନ ବୁଦ୍ଧିଜୀବୀ କଥା କୁହନ୍ତୁ, ସଂଗଠନ ଏବଂ ବିଶେଷ କରି ପରିବାରର କୋଉଠି ନା କୋଉଠି ସମର୍ଥନ ରହିବ, ନିଶ୍ଚିତ ଭାବରେ ଏଭଳି ଯେଉଁ ଘଟଣା ଘଟୁଛି କୋଉଠି ନା କୋଉଠି କମିବ। କିନ୍ତୁ ଯାହା ବି ହଉ, ସାରା ଶର୍ମା ଯେଉଁ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କ ପାଇଁ, ସବୁ ମହଲରେ ସ୍ୱାଗତ କରାଯାଇଛି ଏବଂ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ମହିଳାଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା। ବହୁତ ବହୁତ ଧନ୍ୟବାଦ ଲୋରା ମ୍ୟାଡ଼ାମ, ଶ୍ରୀଯୁକ୍ତ ମାରିକ, ଆପଣ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ଶେଷ ହେଉଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।